କାରଣ ଆପଣ ଟନ୍ ହିସାବରେ ମାସିକିଆ ସେଇ ଟ୍ରାନ୍ସପୋର୍ଟର ଏବଂ ସେଇ ଆସ୍ ବିଜନେସରୁ ଆପଣ ପଇସା ନାଇଁ ନେବାର। ସବୁଥିରୁ ବଡ କଥା ତ ଏଇଟା ଏ, ବର୍ଷେ ଆଗରୁ ଯେନ୍ ବ୍ୟକ୍ତି ଆଏସ୍ କେ ଏତେ ବିରୋଧ କରୁଥିଲେ, ଆଜି ବିଧାୟକ ହେଲା ପରେ ସେହି ବ୍ୟକ୍ତି ଆଏସ୍ ବିଜନେସରେ ଢୁକି କରି ଟନ୍ ହିସାବରେ ପଇସା ନଉଛନ୍। ନମସ୍କାର। କାଲି ଆମର ପ୍ରେସମିଟ୍ ପରେ ମାନ୍ୟବର ବିଧାୟକ ଗୋଟେ ମନ୍ତବ୍ୟ ଦେଇଛନ୍ ମୋର ପରିବାର ବିଷୟରେ ଏବଂ ମୋର ମା ବିଷୟରେ, ତାଙ୍କର କମ୍ପାନୀ ବିଷୟରେ, ମୋର ବାପାଙ୍କର ସତ୍ୟପାଠ ବିଷୟରେ ଅନେକ ଗୁଡାଏ କଥା କହିଛନ୍ ଏବଂ ତାରପରେ କହିଲେ ଯେ ମୁଇଁ କେବେ କେନ୍ସି ପରିବାର ବିଷୟରେ କିଛି ଖରାପ କଥା ନାଇଁ କହେ କହିକିନା। କିନ୍ତୁ ଆଜି ମୁଇଁ ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ଝାରସୁଗୁଡ଼ାବାସୀଙ୍କୁ କହିବାକେ ଚାହୁଁଛେ ଯେ ପର୍ସନାଲ ଆଟାକ୍ କରବାର, ପରିବାର ବିଷୟରେ ଖରାପ କଥା କହିବାର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତାର ରକ୍ତରେ ଅଛି। ଦ୍ୱିତୀୟ କଥା, ମା ମାନଙ୍କର ବିଷୟରେ ଖରାପ ମନ୍ତବ୍ୟ ଦେବାର, ତାଙ୍କୁ ମାନେ ଦୁର୍ବ୍ୟବହାର କରବାର ଆଉ ଖରାପ କଥା ତାଙ୍କର ବିଷୟରେ କହିବାର, ଆମର ଯେନ୍ ଝାରସୁଗୁଡ଼ାର ବିଧାୟକ ଅଛନ୍ ତାଙ୍କର ଇ ସବୁ ମ୍ୟାଟରରେ ପର୍ସନାଲ ଏକ୍ସପିରିଏନ୍ସ ଟିକେ ବେଶୀ ଅଛେ, ଏଇଟା ସମଗ୍ର ଝାରସୁଗୁଡ଼ାବାସୀ ଜାଣିଛନ୍। ମୁଇଁ ଆଜି ତାଙ୍କୁ କହିବାକେ ଚାହୁଁଛେ, ଯେନ୍ ସତ୍ୟପାଠ ଆପଣ ଦେଖେଇ କରି ମୋର ବିଷୟରେ ଖରାପ କଥା କହୁଛନ୍, ଯେନ୍ ମୋର ବାପାଙ୍କର ବିଷୟରେ ଯେନ୍ ସତ୍ୟପାଠ ଦେଖେଇ କରି କହୁଛନ୍, ମୁଇଁ ଆପଣଙ୍କୁ ଆଜି ବତାବାକେ ଚାହୁଁଛି ଯେ ଯେତେବେଳେ ଆମେ ଇଲେକ୍ସନ ଲଢସୁଁ, ଆମେ ସତ୍ୟପାଠରେ ସବୁ କଥା ଖୋଲାଖୋଲି ହେଇକିନା ରଖସୁଁ ଏବଂ ଇ ସତ୍ୟପାଠ ଯେନ୍ ଆପଣ ଦେଖଉଛନ୍, ଏଇଟା ଅନଲାଇନ ପୋର୍ଟାଲରେ ସମସ୍ତଙ୍କ ସାମ୍ନାରେ ଅଛି। କିନ୍ତୁ ଆପଣଙ୍କର କେସରେ ଅନେକ ଗୁଡାଏ ଜିନିଷ ଆପଣ ସତ୍ୟପାଠରେ ଲୁଚେଇଛନ୍, ଯେନ୍ଟା କି ବହୁତ ଜଲ୍ଦି ଝାରସୁଗୁଡ଼ାବାସୀଙ୍କର ସାମ୍ନାରେ ପ୍ରୁଫ ବି ହେଇଯିବା। ମୁଇଁ ଆଜି ତାଙ୍କୁ କିଛି ପ୍ରଶ୍ନ ପଚାରବାକେ ଚାହୁଁଛେ ଯେ ଆପଣ ବାର ବାର ମୋର ସତ୍ୟପାଠକେ ଦେଖେଇକିନା ମତେ କ୍ୱେଶ୍ଚିନ୍ କରୁଛନ୍, ମୋର ପରିବାରକେ ଆକ୍ଷେପ କରୁଛନ୍, କିନ୍ତୁ ଆଜି ଆପଣ ଉତ୍ତର ଦଉନ୍ ଝାରସୁଗୁଡ଼ାବାସୀଙ୍କୁ, NH 49ରେ ଯେତେ ଟ୍ରାନ୍ସପୋର୍ଟର ମାନେ ଆଏସ୍ ପକେଇଛନ୍, କାଣା ଆପଣ ସେଥିରେ ଆପଣଙ୍କର ସେଥିରେ ପଇସା ନାଇଁନ? ଆଜି ଝାରସୁଗୁଡ଼ାବାସୀ ଆପଣଙ୍କୁ ଉତ୍ତର ମାଗୁଛନ୍। NH 49ରେ ଯେତେ ଟ୍ରାନ୍ସପୋର୍ଟର ମାନଙ୍କର ନାଁ ମୁଇଁ ଗତ ପ୍ରେସ ମିଟ୍ରେ ଧରିଛେ, କାରଣ ସେଟା ଆପଣଙ୍କର ଲୋକ ନୁହନ୍? କାରଣ ଆପଣ ଟନ୍ ହିସାବରେ ମାସିକିଆ ସେଇ ଟ୍ରାନ୍ସପୋର୍ଟର ଏବଂ ସେଇ ଆସ୍ ବିଜନେସରୁ ଆପଣ ପଇସା ନାଇଁ ନେବାର। ସବୁଥିରୁ ବଡ କଥା ତ ଏଇଟା ଏ, ବର୍ଷେ ଆଗରୁ ଯେନ୍ ବ୍ୟକ୍ତି ଆଏସ୍ କେ ଏତେ ବିରୋଧ କରୁଥିଲେ, ଆଜି ବିଧାୟକ ହେଲା ପରେ ସେହି ବ୍ୟକ୍ତି ଆଏସ୍ ବିଜନେସରେ ଢୁକି କରି ଟନ୍ ହିସାବରେ ପଇସା ନଉଛନ୍। ଆଉ ଆଜି ଯେତେବେଳେ ଗାଁ ଲୋକ ତାଙ୍କରି ଟ୍ରାନ୍ସପୋର୍ଟର ଯେନ୍ ଆଏସ୍ ପକେଇଛନ୍ ସେଥିରେ କ୍ଷତିଗ୍ରସ୍ତ ହେଇଛନ୍, ସେ ତାଙ୍କର ଭୁଲକେ ସ୍ୱୀକାର ନାଇଁ କରବାର। ଝାରସୁଗୁଡ଼ାବାସୀ ଜାଣି ସାରିଲେନ ଯେ ଆପଣ କେନ୍ ହିସାବରେ ତାଙ୍କୁ ଠକୁଛନ୍। ଆଜି NH 49 ଜରିଆରେ ଯେନ୍ ଯେନ୍ ଜମି କ୍ଷତିଗ୍ରସ୍ତ ହେଇଛେ, ଯେନ୍ ଯେନ୍ ଲୋକ ଆଜି ନୁକସାନ ଭୋଗୁଛନ୍, ତାର ଦାୟୀ କେବଳ ଆପଣ, ତାର ଦାୟୀ ଜିଲ୍ଲା ପ୍ରଶାସନ। ଏବଂ ମୁଇଁ ଅନୁରୋଧ କରୁଛେ ଆପଣଙ୍କୁ ଯେ ଆପଣ ଦୋଷ ଦେବାର ନୁ ଛାଡିକିନା କେନ୍ତା କରି ଆପଣ ଏଇ ଲୋକମାନଙ୍କୁ କ୍ଷତିଗ୍ରସ୍ତରେ ଡବଲ ପଇସା ତାଙ୍କୁ ଦେଇପାରିବେ, କେନ୍ତା ତାଙ୍କର ନୁକସାନ କେ ଭରପାଇ କରିପାରିବେ, ତାକେ ଯଦି ଆପଣ ଜଲ୍ଦି କରିବେ, ସେଟା ଝାରସୁଗୁଡ଼ାବାସୀ ବୋଧେ ସେଥିରେ ଟିକେ ଆପଣଙ୍କୁ ବେଶୀ ସହମତି ଦେବେ। ମାନେ ମୁଇଁ ତ ଭାବୁଛେ ଯେ ଯେନ୍ ବ୍ୟକ୍ତି ବର୍ଷେ ଆଗରୁ କହୁଥିଲା ଯେ ଆଏସ୍ ରେ ବେମାରୀ ହଉଛେ, ଆଏସ୍ ରେ କିଡନୀ ବେମାରୀ ହଉଛେ, ସ୍କିନ୍ ବେମାରୀ ହଉଛେ, ଆଜି ସେ ବ୍ୟକ୍ତି କହୁଛେ ଯେ ଗାଇଡଲାଇନ ଅନୁସାରେ ଆଏସ୍ ପଡିଲେ ଚଲବା। ତ ମୋର ଆଜି ଆପଣଙ୍କୁ ପ୍ରଶ୍ନ ଅଛି, ଗାଇଡଲାଇନ ହିସାବରେ ଯଦି ଆଏସ୍ ପକା ହେଲା ଆଉ ସେଟା ଯଦି ଲୋକଙ୍କର କ୍ଷେତ ଜମିକେ ଗଲା, ଲୋକଙ୍କର ଦେହ ଖରାପ ହେଲା, ଲୋକଙ୍କର ନୁକସାନ ହେଲା ବେଲେ ସେ ଗାଇଡଲାଇନ କାଣା ଠିକ ହେ? ଇ ଉତ୍ତର ଝାରସୁଗୁଡ଼ାବାସୀ ଦେବେ। ଆପଣ କେତେ ଠକୁଛନ୍ ଆଉ କାଣା କରୁଛନ୍ ଲୋକ ଜାଣି ସାରିଲେନ, ଆଉ ଆପଣ ଏତ୍କି ଭୋଲା ନାଇଁ ବନୁନ୍। ନମସ୍କାର।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।